ରାଜନୈତିକ ଦୃଷ୍ଟିକୋଣରୁ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ଏବେ ଚର୍ଚ୍ଚାରେ। ଢେଙ୍କାନାଳରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଂସଦ ଭାବେ ଲଢ଼ିବା ନେଇ କୁହାଯାଉଥିବା ବେଳେ ବିଜେଡି ମଧ୍ୟ ସେଠାରେ ଫୋକସ କରୁଛି। ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଅନୁଗୁଳ ମଧ୍ୟ ଆସୁଛି। ତେଣୁ ଏଭଳି ସ୍ଥିତିରେ ଅନୁଗୁଳ ବିଧାନସଭା କ୍ଷେତ୍ରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନୁଗୁଳରେ ଏଥର କିଛି ନୂଆ ଲଢ଼େଇ ଦେଖିବାକୁ ମିଳିବ ନା ଚିରାଚରିତ ଢଙ୍ଗରେ ପୁରୁଣା ସ୍ଥିତି ଦୋହରାଇବ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। 2000 ମସିହାରୁ ଅନୁଗୁଳରେ ବିଜେଡି ନିଜର ଆଧିପତ୍ୟ ଜାହିର କରି ଆସୁଥିବା ବେଳେ ଏଥର କ'ଣ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ପ୍ରାର୍ଥୀ ହେବାକୁ ଥିବାରୁ ବିଭିନ୍ନ ବିଧାନସଭା କ୍ଷେତ୍ର ଉପରେ ବିଜେପି ଫୋକସ କରୁଛି। ବିଜେଡି ନେତା ରଜନୀକାନ୍ତ ସିଂ ଅନୁଗୁଳରୁ ଦୀର୍ଘ ଦିନ ଧରି ଜିତି ଆସୁଥିବା ବେଳେ ଗତ ନିର୍ବାଚନରେ କିନ୍ତୁ ବିଜେପି କଡ଼ା ଟକ୍କର ଦେଇଥିଲା। ବିଜେପି ପ୍ରାର୍ଥୀ ପ୍ରତାପ ପ୍ରଧାନ ବିଜେଡିକୁ କଡ଼ା ଚ୍ୟାଲେଞ୍ଜ ଦେଇଥିଲେ। 2004 ମସିହା ପରଠାରୁ ରଜନୀକାନ୍ତ ସିଂ ବିଜେଡିରୁ ଜିତି ଆସୁଛନ୍ତି। 2000 ମସିହାରେ ମଧ୍ୟ ଏହି ଆସନରୁ ବିଜେଡି ହିଁ ଜିତିଥିଲା। କିନ୍ତୁ 2014 ପୂର୍ବରୁ ବିଜେଡି ସହ କଂଗ୍ରେସର ଲଢ଼େଇ ଦେଖିବାକୁ ମିଳୁଥିବା ବେଳେ 2014 ଓ 2019 ନିର୍ବାଚନରେ ବିଜେପି ସହ ବିଜେଡି ଲଢ଼େଇ ହେଉଛି। ରଜନୀକାନ୍ତ ସିଂ ଲଗାତାର ଭାବେ ଅନୁଗୁଳରୁ ଜିତୁଥିବାରୁ ଶାସକ ବିଜେଡି ତାଙ୍କୁ ଛାଡ଼ି ଆଉ କାହାକୁ ପ୍ରାର୍ଥୀ କରିବା ସପକ୍ଷରେ ନଥିବା ଚର୍ଚ୍ଚା ହେଉଛି। କିନ୍ତୁ ସେଠାରେ ବିଜେଡିର କିଛି ନେତା ମଧ୍ୟ ଦଳୀୟ ଟିକେଟ ଲବିରେ ରହିଛନ୍ତି। ସେପଟେ କଂଗ୍ରେସ ସେଠାରେ ଦୁର୍ବଳ ହୋଇଥିବା ଦେଖିବାକୁ ମିଳିଛି। କଂଗ୍ରେସ ଗତ ନିର୍ବାଚନରେ ବିପ୍ଳବ ଜେନାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଏଥର ବି ସେ ପ୍ରାର୍ଥୀ ହୋଇପାରନ୍ତି। ଏପରିକି ଜିଲ୍ଲା କଂଗ୍ରେସ ସଭାପତି ସଂଗ୍ରାମ ମିଶ୍ର ମଧ୍ୟ ଟିକେଟ ଲବିରେ ଥିବା କୁହାଯାଉଛି। ସେପଟେ ବିଜେପି କିନ୍ତୁ ପ୍ରତାପ ପ୍ରଧାନଙ୍କୁ ପ୍ରାର୍ଥୀ କରିବା ସମ୍ଭାବନା ବହୁତ ଅଧିକ। ପ୍ରତାପ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅତ୍ୟନ୍ତ ନିକଟତମ ବୋଲି କୁହାଯାଉଛି। ତେଣୁ ସେ ହିଁ ବିଜେପି ଟିକେଟରେ ଲଢ଼ିବେ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।